ବିଜେଡି ପ୍ରତିଷ୍ଠା ଦିବସରେ ବିଷ ଓଗାଳିଲେ ବରିଷ୍ଠ ନେତା ବଦ୍ରି। ପ୍ରତିଷ୍ଠା ଦିବସ ମଞ୍ଚରୁ ଅଧିକ ତେଜିଲା ବିଜେଡି ବିବାଦ। ସୁଜାତାଙ୍କ ଏଣ୍ଟ୍ରି ନେଇ ଭାଗ ଭାଗ ଦଳୀୟ ନେତା। ଦୋମୁଣ୍ଡିଆ ଉପାଖ୍ୟାନ ରଖି ଧୋଇଲେ ସାଂସଦ ମୁନା ଖାଁ। ନାଁ ନ ନେଇ ପାଣ୍ଡିଆନଙ୍କୁ ପିଟିବାକୁ ଦେଲେ ଧମକ। କାଉଣ୍ଟର କଲେ ପ୍ରତାପ। ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ପ୍ରଭାତ ଓ ଯୁବ ନେତା କଲେ ଓକିଲାତି। ବିଜେଡି ପ୍ରତିଷ୍ଠା ଦିବସରେ ବିଷ ଓଗାଳିଲେ ବରିଷ୍ଠ ନେତା ବଦ୍ରି ପାତ୍ର। ପୁଅ ବବି ଦାସଙ୍କ ଗୁଣ ଯୋଗୁଁ କୋରେଇରେ ହାରିଲେ ସନ୍ଧ୍ୟାରାଣୀ। ବୁଝିପାରିଲେନି ନବୀନ, ବିଜେଡିକୁ ବେପାରୀଙ୍କୁ ଦେଇଦେଲେ। ପୋଲିସ ଲଗାଇ ଆମ ସରକାର ଆମ ଲୋକଙ୍କୁ କଲେ ହଇରାଣ। ମୁଖ୍ୟମନ୍ତ୍ରୀ ପଦ ପାଇଁ ରହିଲା ଦୁଇ ଜଣଙ୍କର ଲାଳସା। 15 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ସରକାରୀ ହସ୍ପିଟାଲରେ ସକାଳ 10ଟାରୁ 11ଟା ଯାଏଁ ବନ୍ଦ କଲେ ଓପିଡି। ରୋଗୀ ହନ୍ତସନ୍ତ। ଦାବି ପୂରଣ ନ ହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଚେତାବନୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କଲା ଡାକ୍ତର ସଂଘ ଓଏମ୍ଏସ୍ଏ। ଶେଷ ନିଶ୍ୱାସ ନେଉଛି ମାଓବାଦ। କନ୍ଧମାଳ ରସ୍ମା ଓ ଗଞ୍ଜାମ ରମ୍ଭା ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀଙ୍କ ବଡ଼ ଅପରେସନ। ଟଳିଲେ ଓଡ଼ିଶା ମାଓ ସଂଗଠନ ମୁଖିଆ ଗଣେଶ ସମେତ 5 ହାର୍ଡକୋର ନକ୍ସଲ। ବିପୁଳ ଗୁଳିଗୋଳା ଜବତ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନକ୍ସଲ ଅପରେସନ ଏଡିଜିଙ୍କ ଆହ୍ୱାନ। ଜାତୀୟ ସ୍ତରରେ ଚମକିଲେ ଓଡ଼ିଶାର ଆଦିବାସୀ ଝିଅ। ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ଗଜପତିର ଜ୍ୟୋତ୍ସ୍ନା ଶବରଙ୍କ ସମେତ 18ଟି ରାଜ୍ୟର 20 ଜଣ ଛାତ୍ରଛାତ୍ରୀ। ଭାରତ ମଣ୍ଡପମରେ ବୀର ବାଲ ଦିବସ କାର୍ଯ୍ୟକ୍ରମରେ ପିଏମ୍ ମୋଦିଙ୍କ ସମ୍ମୁଖରେ କଲେ ନିଜର ପ୍ରତିଭାର ପ୍ରଦର୍ଶନ। ଜ୍ୟୋତ୍ସ୍ନାଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁର 855 ହିତାଧିକାରୀଙ୍କୁ ପିଏମ୍ ଆବାସ ଘର କାର୍ଯ୍ୟାଦେଶ ବାଣ୍ଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 13 କୋଟି ମୂଲ୍ୟର 30ଟି ପ୍ରକଳ୍ପ କଲେ ଭିତ୍ତି ସ୍ଥାପନ। ସମ୍ବଲପୁରରେ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଦେଲେ ହିସାବ। ବୁର୍ଲା ଭିସୁଟର 17ତମ ସମାବର୍ତ୍ତନ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ଗୋଲ୍ଡ ମେଡାଲ ଓ ସାର୍ଟିଫିକେଟ୍। ବିଜେଡି ସରକାରରେ ପୁଞ୍ଜିନିବେଶ ନାଁରେ ଚାଲିଥିଲା ବିଦେଶ ମୌଜ। ନବୀନଙ୍କୁ ଧରି ପାଣ୍ଡିଆନ ଓ ଅଫିସର ବିଦେଶରେ କରୁଥିଲେ ମସ୍ତି। ସିଙ୍ଗାପୁର ଗସ୍ତରେ 1 କୋଟି 60 ଲକ୍ଷ, ଇଟାଲୀ ଗସ୍ତରେ ଉଡ଼ାଇଥିଲେ 82 ଲକ୍ଷ ଟଙ୍କା। ସ୍ୱତନ୍ତ୍ର ଅଡିଟ୍ ପାଇଁ ଦାବି କଲା ସୂଚନା ଅଧିକାର ଅଭିଯାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।